ଆଜି ମୋ ପରିବାର ଏକାଠି କ'ଣ ପାଇଁ, ଭିଡ଼ିଓ ଟିକେ ଶେଷ ଯାଏଁ ଦେଖନ୍ତୁ। Hello everyone, welcome to my YouTube channel LS Love Express. ଏତେ ଦିନ ପରେ ମୁଁ ଲଙ୍ଗ୍ ଭିଡ଼ିଓ ଆଣିବାର ରିଜନ୍ କହିବି, ତା ସହିତ ଆଜିର କଣ୍ଟେଣ୍ଟ ବିଷୟରେ ବି କହିବି। ତ ମୁଁ ସକାଳୁ ଏଠି ଚିଙ୍ଗୁଡ଼ି ବାଛିବାରେ ଲାଗି ପଡ଼ିଛି, କାହିଁକିନା ଆଜି ମୋର ସ୍ପେଶାଲ୍ ଡେ, ଆଉ ସେଇଟା ଆପଣମାନେ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ଯେହେତୁ ମୋର ଲଙ୍ଗ୍ ଭିଡ଼ିଓ ବହୁତ ଦିନ ପରେ ଆସିଛି, ଆପଣଙ୍କୁ ପ୍ଲିଜ୍ ଦେଖିବାକୁ ତ ପଡ଼ିବ। ଯେହେତୁ ଆଜିର ଡେଟା ମୋ ପାଇଁ ସ୍ପେଶାଲ୍ ଡେ, ତ ସ୍କିନ୍ କେୟାର କରିବାକୁ ତ ହିଁ ପଡ଼ିବ। ମୁଁ କେବେ ବି କରିନଥାଏ, ମୋର ଫେଷ୍ଟିଭାଲକୁ ନେଇକି ଆଉ କିଛିଟା ସ୍ପେଶାଲ୍ ଡେକୁ ନେଇକି ହିଁ ମୁଁ ସ୍କିନ୍ କେୟାର କରେ। ତ ମୋର ଏଠି ଗାଧୁଆ ପାଧୁଆ ସରି ମୁଁ ଠାକୁର ପୂଜା କରିବା ପାଇଁ ପଳେଇ ଆସିଛି। ଆଉ ବହୁତ ଦିନ ପରେ, ମାସକ ପରେ ମୁଁ ଠାକୁର ପୂଜା କରିବା ପାଇଁ ଆସିଛି। ତ ସେଥିପାଇଁ ଆଗ ସଫାସଫି କରିଦେଲି, ତାପରେ ଠାକୁର ପୂଜା ସାରିଦେଲି। ତାପରେ ବ୍ରେକଫାଷ୍ଟ କରିନଥିଲି, ଯାଇକି ଛତୁଆ ଖାଇ ଦେଇଥିଲି। ଦେଖେ ତ ଘରେ ସମସ୍ତେ ଆସିକି ପହଞ୍ଚି ସାରିଛନ୍ତି। ଇଏ ହେଉଛନ୍ତି ମୋ ମଉସା, ଇଏ ଅଜା, ତାପରେ ମୋର ମଝିଆ ମଉସା, ତାପରେ ମୋ ସାନ ମାଉସୀ ଆଉ ମୋ ଭାଇ, ଭଉଣୀ, ମଉସା, ନଣନ୍ଦ ସମସ୍ତେ ଆସିଛନ୍ତି। ମୋ ଘରର ଫ୍ୟାମିଲି ସମସ୍ତେ ଆଜି ଆସିଛନ୍ତି। ତ ମୁଁ ଇଣ୍ଟ୍ରୋଡ୍ୟୁସ୍ ଆଉ ଯାହା ବି ରହିଲା ପଛରେ କରେଇଦେବି, କାହିଁକିନା ବହୁତ ଭିଡ଼ିଓ ବି ଅଛି ଆଗକୁ। ତ ଏଇଟା ହେଉଛି ମୋର ସେଭେନ୍ ମନ୍ଥର ସାଦଖିଆ ଭାର ଆସିଥିଲା। ସେଥିପାଇଁ ମୁଁ ଏଇ ଲଙ୍ଗ୍ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଥିଲି, କିନ୍ତୁ ଭିଡ଼ିଓ ଆସିପାରୁନଥିଲା, କାହିଁକିନା ଦେହଟା ଟିକେ ଭଲ ରହୁନଥିଲା। ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି, ତା ସହିତ ଠାକୁର ପୂଜା ବି କରିପାରୁନଥିଲି, ଘର କାମ ବି କରିପାରୁନଥିଲି। ଆଉ 5 ମନ୍ଥ ଯାଏଁ ପୁରା ବେଡ଼୍ ରେଷ୍ଟ ପଡ଼ୁଥିଲି। ମୋ ମାଆ ଆଉ ଭଉଣୀ ଆସୁଥିଲେ ଘରକୁ। ଆଉ 5 ମନ୍ଥ ପରେ ଟିକେ ମୋତେ ରିଲାକ୍ସ ଲାଗିଲା, ସେଥିପାଇଁ ଯାହା ବି ଅଳ୍ପ ଅଳ୍ପ କି ମୁଁ କାମ କରୁଥାଏ। ତ ଏଠି ମୋର ଲିଚି ଫେଭରାଇଟ୍ ଥିଲା, ସେଥିପାଇଁ ମା ବହୁତ ଲିଚି ଆଣି ଦେଇଥିଲେ। ତାପରେ ମୋ ଭଉଣୀ ମୋତେ ସଜେଇ ଦେଉଥିଲା। ଯେହେତୁ ଠାକୁର ପୂଜା ସରିଯାଇଥିଲା, ମୁଁ କିଛି ବାହାର କରିକି ଠାକୁରଙ୍କ ପାଖରେ ଚଢ଼େଇ ନଥିଲି। ତ ଠାକୁରଙ୍କ ପାଖରେ ଚଢ଼େଇ ସାରିକି ଆମର ଯେଉଁଠି ପ୍ରୋଗ୍ରାମ୍ ହେଉଛି, ଆମେ ସେଇଠି ବାହାରି ପଡ଼ିଥିଲୁ। ଏମିତି ଡେକୋରେଟ୍ ହେଇଥିଲା ହାଲକା ଫୁଲକା ଟିକେ, ଆଉ ତ ବେଶୀ କିଛି ହେଇନଥିଲା ସେମିତି। ଯାହା ବି ଦେଖୁଛନ୍ତି, ଆଗ ଫଟୋ ସୁଟ୍ ହେଇଯାଇଥିଲା। ଆଉ ପିଲାମାନଙ୍କର ଏ ଯେତେ ବି ମୋର ସବୁ ଭାଇ ଭଉଣୀମାନେ, ଆଉ ଇଏ ହେଉଛନ୍ତି ମାଉସୀ, ମଉସା, ମାମୁଁ, ମାଇଁ, ଅଜା। ତ ମୋ ମାଆ ବି ଆସିଥିଲେ, ସମସ୍ତେ ଆସିଥିଲେ ଆଉ ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ ଥିଲୁ। ତାପରେ ପୁଣି ମୋର ସାଦଖିଆ। ତ ଏଇ ଦେଖୁଛନ୍ତି, ଇଏ ହେଉଛନ୍ତି ପ୍ରଥମେ ଯିଏ ମୋତେ ବନ୍ଦଉଥିଲେ, ସେ ହେଉଛନ୍ତି ମୋ ମାଉଶାଶୁ। ମାଉଶାଶୁଙ୍କ ଘର ହେଉଛି ଖୋର୍ଦ୍ଧା, ଆଉ ସେ ଆସିଥିଲେ ବି, ଆଉ ତାଙ୍କ ପୁଅ ବି ଆସିଥିଲେ, ଯିଏକି ଦିଅର ହେବେ। ଆଉ ତାପରେ ମୋ ସ୍ୱାମୀ ମୋତେ ଖୁଆଇ ଦେଇଥିଲେ। ତାପରେ ଇଏ ହେଉଛନ୍ତି ମୋ ମା। ମୋ ମା ବନ୍ଦେଇ ସାରିକି ମୋତେ ବି ଖୁଆଇ ଦେଇଥିଲେ। ତାପରେ ଆସିଲେ ସାନ ମାଉସୀ, ସବା ସାନ ମାଉସୀ ଯିଏ, ସେ ଆସିଥିଲେ। ଆଉ ଟିକେ ଭିଡ଼ିଓ ଯେହେତୁ ମିନି ବ୍ଲଗ୍ ପାଇଁ ବନଉଥିଲି, ତ ସେଇଥିରୁ ମୁଁ କିଛି ଆଡ଼ଜଷ୍ଟମେଣ୍ଟ କରିକି। ଇଏ ହେଉଛନ୍ତି ମୋ ସାନ ମାଇଁ। ୟୁଟ୍ୟୁବ୍ର ଲଙ୍ଗ୍ ଭିଡ଼ିଓ ପାଇଁ ବନେଇବା ପାଇଁ କିଛିଟା ମୁଁ ରଖିଦେଇଥିଲି। ଆଉ ଗୋଟେ ପଟେ ଫଟୋ ଉଠା ହେଉଥିଲା, ଆଉ ଗୋଟେ ପଟେ ମିନି ବ୍ଲଗ୍ ପାଇଁ ଭିଡ଼ିଓ ବନା ହେଉଥିଲା। ସୋ ସେ ସମସ୍ତେ ଏନଗେଜ୍ ଥିଲେ ଯେହେତୁ, ସେମିତି ଭଲ କ୍ୟାମେରା ବି ଭିଡ଼ିଓ ବନେଇ ପାରୁନଥିଲେ। ତ ସେ ମୁଁ ଯିଏ ପ୍ରଥମେ କହିଲେ, ସେ ହେଉଛନ୍ତି ମଝିଆଣୀ ମାଉସୀ, ଇଏ ହେଉଛନ୍ତି ସାନ ମଝିଆଣୀ ମାଉସୀ। ତାପରେ ଲାଷ୍ଟକୁ ଯିଏ ରହିଲେ ସେ ନଣନ୍ଦ ଆଉ ଯା, ଇଏ ହେଉଛନ୍ତି ମୋର ବଡ଼ ମାଇଁ। ସାଦଖିଆ ସରିବା ପରେ କେକ୍ କଟିଂ କରିଦେଇଥିଲୁ। ତ ମୋ ଚ୍ୟାନେଲରେ ଯିଏ ନୂଆ ବି ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବ। ଆଜି ପରଠାରୁ ମୁଁ ଚେଷ୍ଟା କରିବି ସପ୍ତାହକୁ ଯେମିତି ହେଲେ ଗୋଟେ ଗୋଟେ ଭିଡ଼ିଓ ଆଣିବା ପାଇଁ, କାହିଁକିନା ଯେହେତୁ ନାଇନ୍ଥ ମନ୍ଥର ଏବେ ପ୍ରେଗନେନ୍ସି ଚାଲିଛି, ତ ଟିକେ ଭିଡ଼ିଓ ବନେଇବା ପାଇଁ ଆଉ ଏଡ଼ିଟିଂ କରିବା ପାଇଁ ମୋତେ ଟିକେ ସମୟ ହେଉନି। ତା ସହିତ ଦେହ ବି ଭଲ ରହୁନି। ଯେତେ ବି ପାଖେ ପାଖେ ଆସୁଛି, ତ ସେତେ ଅଧିକ ଅଧିକ ଦେହ ଖରାପ ହେଇ ଆସୁଛି। ତାପରେ ଆମର ଲଞ୍ଚରେ ଆଜି ଥିଲା ଭାତ, ଡାଲି, ଚିଙ୍ଗୁଡ଼ି କଷା, ତା ସହିତ ସାଲାଡ଼ ଆଉ ଚିକେନ୍ ବି ଥିଲା। ସେଇଟା କିନ୍ତୁ ମୁଁ ଲାଷ୍ଟରେ ଦେଖେଇବି। ଚିକେନ୍ ବାଢ଼ିଲା ଭିତରେ ଯେହେତୁ ଭିଡ଼ିଓ ବନେଇ ପାରିନଥିଲି, ତ ସେଇଟା ସ୍କିପ୍ ହେଇଯାଇଥିଲା। ଆଉ ପୁରା ଲଞ୍ଚ ବହୁତ ଟେଷ୍ଟି ହେଇଥିଲା, ସମସ୍ତେ ଖାଇକି ପୁରା ଖୁସି। ତ ସମସ୍ତେ ଆଜି ଥାଇକି ଜଣେ ନାହାନ୍ତି, ଆଉ ସେ ଗାଁରେ ଅଛନ୍ତି। ସେ ହେଉଛନ୍ତି ମୋ ଆଈ। ସେ ଆସିପାରିଥାନ୍ତେ ଚାହିଁଲେ, ତାଙ୍କୁ କୁହାହେଇଥିଲା ଆସିବା ପାଇଁକା। ଯେହେତୁ ତାଙ୍କ ଦେହ ଟିକେ ଭଲ ନଥିଲା, ତ ସେ ଆସିପାରିନଥିଲେ। ତାପରେ ଯେତେ ହାତରେ ଖାଇଲେ କ'ଣ, ମାଆଙ୍କ ହାତରୁ ଖାଇବାର କିଛି ଅଲଗା ମୁହୂର୍ତ୍ତ। ତ ସବୁ ମାଆଙ୍କ ହାତରୁ ଖାଇଥିଲେ। ଲାଷ୍ଟକୁ ଥିଲା ଆମର ଆଇସ୍କ୍ରିମ୍, ସମସ୍ତେ ଆଇସ୍କ୍ରିମ୍ ଏଇଠି ଖାଉଥିଲେ। ଆଉ ଏଇ ହେଉଛନ୍ତି ସାନ ମାମୁଁଙ୍କ ପୁଅ। ଆଜିର ସାଦଖିଆର ସେଲିବ୍ରେସନ୍ କିଛି ଏମିତି ଥିଲା। ଆଉ ସେଲିବ୍ରେସନ୍ ସାରିକି ଆମେ ଘରକୁ ସମସ୍ତେ ଫେରିଲୁ। ତାପରେ ଘରକୁ ଆସିକି ଦେଖେ ତ ମୋର ଗୋଟେ ପାର୍ସଲ୍ ଆସିଯାଇଥିଲା, 3-4 ଦିନ ହେବ ୱେଟ୍ ଥିଲି। ଆଉ ସେଇଟା ହେଉଛି ମାଇକ୍। ମାଇକ୍ ବିନା ତ କିଛି ବି ଭିଡ଼ିଓ ବନେଇବା ସମ୍ଭବ ନୁହେଁ। ଆଉ ସବୁ ଭିଡ଼ିଓ ମୁଁ ସର୍ଟସରେ ଅପଲୋଡ଼ କରିବି ଆଉ ମଝିରେ ମଝିରେ ଲଙ୍ଗ୍ ବି ଅପଲୋଡ଼ କରିବି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହିଲି, ଜୟ ଶ୍ରୀ ଜଗନ୍ନାଥ।